ଉଜୁଡ଼ି ଯିବାକୁ ବସିଲାଣି ଚାଷୀର ଜୀବନ ଜୀବିକା। ଲକଡାଉନ କଟକଣା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳର ଅନେକ ଚାଷୀ ଉତ୍ପାଦିତ ପନିପରିବା ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଢେଙ୍କାନାଳରେ ତରଭୁଜ ଚାଷୀଙ୍କର ବି ସମାନ ଅବସ୍ଥା। ଲକ୍ଷ ଲକ୍ଷ ଟଙ୍କାର ତରଭୁଜ ବିକ୍ରି ହୋଇନପାରି ବିଲରେ ପଡ଼ି ରହିଛି।
ଲକଡାଉନରେ ଲକ୍ ହୋଇଯାଇଛି ଚାଷୀଙ୍କ ଭାଗ୍ୟ। ପନିପରିବା ବିକ୍ରି କରି ନ ପାରି ଚାଷୀ ଏବେ ଚିନ୍ତାରେ। ଏହି ଦୃଶ୍ୟ ହେଉଛି ଖରସ୍ରୋତା ନଦୀ କୂଳରେ ଥିବା ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳର। କ୍ଷେତରେ ଉଜୁଡ଼ିବାକୁ ବସିଛି ପନିପରିବା ଓ ଅନ୍ୟ ଫସଲ। ପରିବା ସବୁ ତୋଳି ନ ପାରିବାରୁ ଗଛରେ ପାଚି ନଷ୍ଟ ହେବାକୁ ବସିଲାଣି। ଗୋଟିଏ ପଟେ ଗାଡ଼ି ଚଳାଚଳ କରୁନି, ଅନ୍ୟପଟେ ବେପାରୀ ମଧ୍ୟ ନେବାକୁ ନାରାଜ।
ସେଇ ଧାର ଉଧାର କରି 20-25 ହଜାର ଟଙ୍କା କର୍ଜ ଦାମ କରିକି ଏମିତି କରିକି ଆମେ ଇଏ କରିଥିଲୁ। ଏଇ ଚାଷରୁ ସବୁ ଇଏ କରିକି।
ଆଜ୍ଞା, 15-20 ଦିନ ହେଲା କରୋନାରେ ବି ଲାଗି ଆମେ କୌଣସି ପଦାକୁ ନ ବାହାରିବା ପାରୁ ଚାଷବାସ ପାଇଁ ଆମେ ଫସଲ ଚାଷ ତୋଳା ତୋଳି କରିକି ନେଇପାରିଲୁନୁ। ଆଉ ସେଇଥିପାଇଁ ନଷ୍ଟ ହେଇଗଲା, ପାଚିଗଲା, ପାକ ହେଇଗଲା ସବୁ ଫସଲ। ଆଉ କ'ଣ।
ଢେଙ୍କାନାଳରେ ବି କରୋନାର କୋରଡ଼ା ମାଡ଼ରେ ତରଭୁଜ ଚାଷୀ ଚେପା। ଲକଡାଉନରେ ଅଭାବ ଅନଟନ ସାଙ୍ଗକୁ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ମେରୁଦଣ୍ଡ ଭାଙ୍ଗି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ଧାର କରଜ କରି ଚାଷୀ ତରଭୁଜ ଚାଷ କରିଥିଲେ। ହେଲେ ବାହାରକୁ ରପ୍ତାନୀ ହୋଇନପାରି ବ୍ରାହ୍ମଣୀ ନଦୀ କୂଳରେ ପଡ଼ି ରହିଛି ବିପୁଳ ପରିମାଣର ତରଭୁଜ।
35 ଏକର ତଳିଭୁଜ କରିଥିଲୁ। 5 ମାସ ହେଲା, କାର୍ତ୍ତିକ ମାସଠୁ ଆସିକି ଚୈତ୍ର ମାସ ହେଲା, କିନ୍ତୁ ଗୋଟେ ବିକ୍ରି କରିପାରିଲୁନି। ଏ ଯେଉଁ କରୋନା ଭାଇରସ ଯୋଗୁଁ କେହି ଆସିଲେନି ବେପାରୀ କି ଗାଡ଼ି ମଟର ବନ୍ଦ ହେଇଗଲା।
ଯଦି କିଛି ସରକାର ଏଥିରେ ଅନୁଦାନ କରନ୍ତେ, ଆମେ ସାହାଯ୍ୟ କଲେ ଆମେ ଇଏ ହେବୁ। ଆଉ ଏତେ ଗୁଡ଼େ ପଇସା ଖର୍ଚ୍ଚ ସବୁ ହାତ ଧାର ଆଣିଛୁ।
ଚାଷୀଙ୍କ ଏପରି ଅବସ୍ଥାରେ ସରକାରଙ୍କ ସାହାଯ୍ୟ ସହଯୋଗ ହିଁ ଏକମାତ୍ର ଭରସା। ଯାଜପୁରରୁ ବିକ୍ରମ କେଶରୀ ସାହୁ ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।